ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ତାଙ୍କର ଶାରଦୀୟ ଦଶହରା ଅବସରରେ ସେ ତାଙ୍କର ସାତ ଭଉଣୀଙ୍କୁ ଏଇ ଯେଉଁ ଉତ୍ସବରେ ନିମନ୍ତ୍ରଣ କରନ୍ତି ଏବଂ ସେମାନେ ସାତ ବଖରାରେ ରହି ସେମାନେ ପୂଜା ପାଆନ୍ତି। ଏବଂ ପ୍ରଥମେ ଆମେ ବାଣପୁରର ଯେଉଁ ଭଗବତୀଙ୍କର ଯେଉଁ ଆବିର୍ଭାବ ସମ୍ପର୍କରେ ଆମେ ଜାଣିବା ଯେ ଓଡ଼ିଶାର ଯେଉଁ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ଭାବରେ ଅଛନ୍ତି ମା ପାପ ବିନାଶିନୀ ଏବଂ ଶକ୍ତି ସ୍ୱରୂପିଣୀ ମା ଭଗବତୀ, ସେ ପୂଜା ପାଉଛନ୍ତି। ଏବଂ ଏଇ ଯେଉଁ ଭଗବତୀଙ୍କୁ ଯଦି କହିବା, ସେ ହେଉଛନ୍ତି ମାତା ପାର୍ବତୀ, ମହାଲକ୍ଷ୍ମୀ ଏବଂ ବ୍ରାହ୍ମଣୀଙ୍କର ସମ୍ମିଳିତ ରୂପ ହେଉଛନ୍ତି ଏଇ ଯେଉଁ ଭଗବତୀ। ଏବଂ ଶାଳୁଆ ଏବଂ ସାପୁଆ ନଦୀର ଉପକଣ୍ଠରେ ଏଇ ଯେଉଁ ଘଞ୍ଚ ବନ ପରିବେଷ୍ଟିତ ଏକ କେତକୀ କୁଞ୍ଜ ମଧ୍ୟବର୍ତ୍ତୀ କ୍ଷୀରକୋଳି ଏକ ବୃକ୍ଷ ମୂଳରେ ମା ସେଇଠାରେ ଅବସ୍ଥାନ କରୁଥିଲେ ଏବଂ ତାପରେ ତାଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନର ଏହି ସ୍ଥାନରେ ଆଣି ମାଆଙ୍କୁ ଅବସ୍ଥାପିତ କରାଯାଇଛି। ଏଇଠାରେ ସେ ପୂଜା ପାଉଛନ୍ତି। ଏବଂ ଅନ୍ୟ କିମ୍ବଦନ୍ତୀ ମଧ୍ୟ ମାଆଙ୍କ ସମ୍ପର୍କରେ ଜଣାଯାଏ ଯେ ମା ଏଠାରେ ସେ ସ୍ୱତଃ ପ୍ରକଟିତ ହୋଇଥିଲେ, ଆପେ ଆପେ ଆସି ଏଠାରେ ପ୍ରକଟିତ ହୋଇ ସେ ପୂଜା ପାଉଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଏଇ ଯେଉଁ ବାଣପୁର, ସେ ଘଣ୍ଟଶିଳା ପାହାଡ଼ ନିକଟରେ ଯେଉଁ ଶାଳିଆ ନଦୀ କୂଳରେ ଏଇ ଯେଉଁ ମା ଭଗବତୀ ସେ ପୂଜା ପାଇ ଆସୁଛନ୍ତି, ତାଙ୍କର ମନ୍ଦିର ରହିଛି। ଏବଂ ପଶ୍ଚିମ ଅଭିମୁଖୀ ଦେବୀଙ୍କର ତାଙ୍କର ସିଂହଦ୍ୱାର ରହିଛି, ଉତ୍ତର ଦିଗକୁ ରହିଛି। ଏବଂ ମାଆଙ୍କର ଯଦି ତାଙ୍କର ମୂର୍ତ୍ତି ଦେଖିବା, ସେ 5 ଫୁଟ ଉଚ୍ଚତାର ଏଇ ଯେଉଁ ମା ମୂର୍ତ୍ତି, ମା ଭଗବତୀଙ୍କର ମୂର୍ତ୍ତି ଏବଂ ସେଥିରେ ତାଙ୍କର ଅଷ୍ଟଭୁଜ ରହିଛି। ସେ ଅଷ୍ଟଭୁଜର ଏକ ପ୍ରସ୍ତର ମୂର୍ତ୍ତି ଏବଂ ତାଙ୍କର ଦୁଇ ହସ୍ତରେ ସେ ଧାରଣ କରିଛନ୍ତି, ତ୍ରିଶୂଳ ଧାରଣ କରିଛନ୍ତି। ତାପରେ ମହିଷାସୁରର ବକ୍ଷକୁ ମଧ୍ୟ ସେ ମହିଷାସୁରର ବକ୍ଷକୁ ବିଦୀର୍ଣ୍ଣ ମୁଦ୍ରାରେ ସେ ସିଂହ ଉପରେ ଦଣ୍ଡାୟମାନ ହୋଇଛନ୍ତି ମା ଭଗବତୀ। ଏବଂ ତାଙ୍କର ଯେଉଁ ଅଷ୍ଟଭୁଜ, ଅଷ୍ଟଭୁଜର ଯେଉଁ ପ୍ରଧାନ ଦୁଇ ଭୁଜରେ ସେ ତ୍ରିଶୂଳ ଧାରଣ କରିଛନ୍ତି। ଅନ୍ୟ ଯେଉଁ ଚାରୋଟି ହସ୍ତରେ ସେ ଖଡ଼ଗ ଧରି, ଖଡ଼ଗ, ତାଙ୍କର ସର୍ପ, ଧନୁ, ଅଙ୍କୁଶ, ଶଙ୍ଖ, ଚକ୍ର ଏସବୁ ଧାରଣ କରିଛନ୍ତି ମା। ଏବଂ ତାପରେ ବସ୍ତ୍ର ଆବୃତ ପ୍ରତିମାର ତାଙ୍କର ଯେଉଁ ମୁଖମଣ୍ଡଳଟି, ଏ ଦୁଇଟି ରୂପାର ଚକ୍ଷୁ ସେଥିରେ ସ୍ଥାପନ କରାଯାଇଛି, ରୂପାର ପାଟି ଦିଆଯାଇଛି। ତାପରେ ତାଙ୍କର ଯେଉଁ ସୁନ୍ଦର ଯେଉଁ ସୁନାରେ ମାଆଙ୍କର ଏକ ଜିଭ, ଯେଉଁ ଜିଭ ଦ୍ୱାରା, ଯେଉଁ ସୁନାର ଜିଭ ଦ୍ୱାରା ମାଆଙ୍କୁ ସଜ୍ଜିତ କରାଯାଇଛି। ଏବଂ ତତ୍କାଳୀନ ଯେଉଁ ବାଙ୍କଗଡ଼ର ଯେଉଁ ରାଜା, ସେ ଯେତେବେଳେ ଶିକାର କରିବା ଉଦ୍ଦେଶ୍ୟରେ ଘଞ୍ଚ ଜଙ୍ଗଲରେ ପ୍ରବେଶ କରୁଥିଲେ, ସେତେବେଳେ ସେ ଗୋଟିଏ ସ୍ଥାନରେ ଏକ ନାରୀର କ୍ରନ୍ଦନ ଧ୍ୱନି ସେ ଶୁଣିଲେ। ସେ ଚାରିଆଡ଼େ ଖୋଜୁ ଖୋଜୁ ଯେତେବେଳେ ଦେଖିଲେ, ସେଇଠାରେ ଏକ ଅସଜଡ଼ା ଅବସ୍ଥାରେ ଜଣେ ନାରୀ ଆସି ତାଙ୍କ ସାମ୍ନାରେ ସେ ଉଭା ହେଲେ ଏବଂ ସେ ତାଙ୍କର ପରିଚୟ ଜାଣିବା ପାଇଁ ଯେତେବେଳେ ପଚାରିଲେ, ସେତେବେଳେ ସେ ନାରୀ କହିଲେ ଯେ ମୁଁ ହେଉଛି ଏ ଯେଉଁ ଭଗବତୀ, ମାନେ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମୁଁ ଭଗବତୀ। ମୁଁ ତୁମର ଯେଉଁ ରାଜ୍ୟକୁ, ସେ ରାଜାକୁ କହିଲେ ଯେ ତୋର ରାଜ୍ୟକୁ ମୁଁ ପରିଚାଳନା କରୁଥିଲି, ରାଜ୍ୟରେ କିଭଳି ଭାବରେ ପ୍ରଜାମାନେ ସେମାନେ ସୁରୁଖୁରୁରେ ସେମାନେ ଜୀବନଯାପନ କରିବେ ଏବଂ ରାଜ୍ୟରେ କିଭଳି ଭାବରେ ଅଶାନ୍ତି ସୃଷ୍ଟି ନ ହେବ, ସେଥିପାଇଁ ମୁଁ ସଦା ତତ୍ପର ଥିଲି। କିନ୍ତୁ ଅନେକ ଦିନ ବିତିବା ପରେ ମଧ୍ୟ ତୁମର ଯେଉଁ ରାଜ୍ୟର ଯେଉଁ ପ୍ରଜାମାନେ ବା ତୁମର ମୋର କୌଣସି ଭକ୍ତ କିମ୍ବା ତୁମେ ରାଜା, ତୁମେ ରାଜ୍ୟକୁ ତୁମର ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦନ କଲେ ମଧ୍ୟ ମୋର କୌଣସି ପୂଜା ଅର୍ଚ୍ଚନା ତୁମେ କଲ ନାହିଁ। ତେଣୁ ମୁଁ ଚାହୁଁଛି ଯେ ଇଏ ସ୍ଥାନ ଛାଡ଼ି ଚାଲିଯିବି, ଇଏ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ମୁଁ ମନସ୍ଥ କରୁଛି। କିନ୍ତୁ ଦୁଃଖ ଏତିକି ଲାଗୁଛି ଯେ ମୁଁ ଏ ସ୍ଥାନ ଛାଡ଼ି ଚାଲିଯିବା ପରେ ତୁମର ଏ ରାଜ୍ୟରେ କ'ଣ ହେବ ନା ରାଜ୍ୟରେ ଘୋର ବିପତ୍ତି ମାଡ଼ି ଆସିବ। ଏବଂ ଏହା ଶୁଣିବା ପରେ ରାଜା କ'ଣ କଲେ? ସେ ମାଆଙ୍କର ପାଦ ତଳେ ପଡ଼ିଗଲେ ଏବଂ ତାଙ୍କର ରାଜା ମାଆଙ୍କୁ କହିଲେ ଯେ ମୋର ମୁଣ୍ଡ କାଟି ନିଅନ୍ତୁ ପଛକେ, କିନ୍ତୁ ଏ ସ୍ଥାନ ଛାଡ଼ି ଆପଣ ଯାଆନ୍ତୁ ନାହିଁ। ଏହାପରେ ମା ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇଥିଲେ ଏବଂ ସେଇ ସ୍ଥାନରେ ମା ସେଇଠାରେ ଅନ୍ତର୍ଧାନ ହୋଇ ସେ ତାଙ୍କୁ ଶୂନ୍ୟବାଣୀ ଦେଇଥିଲେ ଯେ ମୁଁ ତୁମ ପ୍ରାର୍ଥନାରେ ପ୍ରସନ୍ନ, ତେଣୁ ଏହି ସ୍ଥାନରେ ମୋର ମୂର୍ତ୍ତି ତୁମେ ସ୍ଥାପନ କରିବ। ବର୍ତ୍ତମାନ ମୋର ମୂର୍ତ୍ତିକୁ ଖୋଜ। ତାପରେ ସେ ରାଜା ମଧ୍ୟ ମାଆଙ୍କର ମୂର୍ତ୍ତିକୁ ମଧ୍ୟ ଖୋଜିକିରି ପାଇଥିଲେ ଏବଂ ଏଇଠାରେ ତାଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ଭଗବତୀ ନାମରେ, ମା ଭଗବତୀ ନାମରେ ସେ ଏଇଠାରେ ସେ ପୂଜା ପାଇ ଆସୁଛନ୍ତି। ସେଇଦିନଠାରୁ ସେ ଏଇଠାରେ ବିରାଜମାନ କରୁଛନ୍ତି। ଏବଂ ମାଆଙ୍କଠାରେ ଏଇ ଯେଉଁ ମା ଭଗବତୀ, ତାଙ୍କଠାରେ ବର୍ଷ ସାରା ମା ତ ଆମିଷ ଭୋଗ ହୁଏ, ସେ ଆମିଷ ପ୍ରିୟ, ତେଣୁ ମାଆଙ୍କୁ ବର୍ଷ ସାରା ଆମିଷ ଭୋଗ ମାଆଙ୍କଠାରେ ଅର୍ପଣ କରାଯାଏ। ଏବଂ ତାପରେ ଆମେ ଜାଣିବା ଯେଉଁ ଭଗବତୀଙ୍କର ଯେଉଁ ଶାରଦୀୟ ଦୁର୍ଗା ପୂଜା ହୁଏ, ସେଥିରେ ତାଙ୍କର ଯେଉଁ ସାତ ଭଉଣୀ ଯେଉଁ ଅଛନ୍ତି, ସେମାନଙ୍କୁ ସେ ଆମନ୍ତ୍ରଣ କରନ୍ତି ଏବଂ ସେମାନେ ସାତୋଟି ବଖରାରେ ସେମାନେ ପୂଜିତ ହୁଅନ୍ତି। ତେଣୁ ବାଣପୁରର ଏଇ ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ, ସେ ତାଙ୍କର ଶାରଦୀୟ ପୂଜା ମଧ୍ୟ ଅନନ୍ୟ। ଏବଂ ଶାରଦୀୟ ଉତ୍ସବ ପାଇଁ ମା ଭଗବତୀ ସେ ତାଙ୍କର ବିଭିନ୍ନ ସ୍ଥାନରେ ପୂଜା ପାଉଥିବା ତାଙ୍କର ଯେଉଁ ଭଉଣୀମାନଙ୍କୁ, ବିଭିନ୍ନ ସ୍ଥାନରେ ପୂଜା ପାଉଥିବା ନିଜର ଯେଉଁ ସାତ ଭଉଣୀମାନଙ୍କୁ ସେମାନେ ଏଇ ଯେଉଁ ତାଙ୍କର ଇଏ ଉତ୍ସବରେ ଯୋଗ ଦେବା ପାଇଁ ସେମାନଙ୍କୁ ସେ ନିମନ୍ତ୍ରଣ କରନ୍ତି, ନିମନ୍ତ୍ରଣ କରିଥାନ୍ତି। ଏବଂ ନିମନ୍ତ୍ରଣ ରକ୍ଷା କରି ସେ ପ୍ରତିବର୍ଷ ମଧ୍ୟ ତାଙ୍କର ଯେଉଁ ସାତ ଭଉଣୀ ସେଇ ପର୍ବରେ ମଧ୍ୟ, ଶାରଦୀୟ ପର୍ବରେ ସେମାନେ ଯୋଗ ଦିଅନ୍ତି। ଏବଂ ଭେଟ ଅମାବାସ୍ୟା ଦିନ ତାଙ୍କର ଯେଉଁ ଜଣେ ଭଉଣୀ, ଯିଏକି ବିରଜାଇ, ସେ ମଧ୍ୟ ଏଇ ପର୍ବରେ ଆସି ସେ ଯୋଗ ଦେଉଥିବା ବେଳେ ପୂର୍ବରୁ ଯେଉଁ ଅନ୍ୟ ଠାକୁରାଣୀମାନେ ସେମାନେ ଆସି ଯୋଗ ଦେଇ ସାରିଛନ୍ତି। ଏବଂ ଭେଟ ଅମାବାସ୍ୟା ପରେ ମା ଭଗବତୀଙ୍କର ଯେଉଁ ଭିତର ପର୍ବ ଶେଷ ହେବା ପରେ ତାପରେ ମାଆଙ୍କର ନବରାତ୍ର ପୂଜା ଆରମ୍ଭ ହୁଏ। ଏବଂ ପ୍ରଚଳିତ ବିଧି ଅନୁଯାୟୀ ମାଆଙ୍କର ଯେଉଁ ସାତ ଭଉଣୀ, ସେମାନେ ସାତ ଘରେ ପୂଜା ପାଆନ୍ତି। ଏବଂ ଏଠାରେ ମା ଭଗବତୀ ଅଛନ୍ତି, ମା ବିରଜାଇ ତାଙ୍କର ଭଉଣୀ, ମା କାଳିଜାଇ ମଧ୍ୟ ତାଙ୍କର ଜଣେ ଭଉଣୀ, ମା ସିଦ୍ଧିଦାତ୍ରୀ, ସିଦ୍ଧିଦାତ୍ରୀ ନୁହନ୍ତି, ସେ ହେଉଛନ୍ତି ସିଦ୍ଧମ୍ବରୀ, ତାପରେ ନାରାୟଣୀ, ତାପରେ କନକ ଦୁର୍ଗା, ତାପରେ ହେଲେ ସପ୍ତମ ହେଲେ ମା ବୁଢ଼ୀ ଠାକୁରାଣୀ। ଏମାନଙ୍କୁ ମଧ୍ୟ ପୂଜା କରାଯାଏ। ଏମାନଙ୍କୁ ସେବା କରିବାକୁ ପୂଜକ ମଧ୍ୟ ଅଛନ୍ତି। ତେଣୁ ଏଇମାନଙ୍କର ସେଇ ସାତ ଭଉଣୀଙ୍କର ସାତ ବଖରାରେ ପୂଜା କରିବା ପାଇଁ ଏ ଯେଉଁ ପତିରି ପରିଚ୍ଛା ସେ ଅଛନ୍ତି ସେବକ, ତାପରେ ଯେଉଁ ଖାଡ଼ଙ୍ଗା ସେବକ ଅଛନ୍ତି, ତାପରେ ମାଳି ସେବାୟତ ଅଛନ୍ତି। ଏମାନେ ମାଆଙ୍କର ସେଇ ସାତ ଭଉଣୀଙ୍କର ସେବା କରନ୍ତି। ଏବଂ ପ୍ରତିଦିନ ସକାଳୁ ଯେଉଁ ମାଆଙ୍କର ତାଙ୍କର ଯେଉଁ ସ୍ନାନ କରାଯାଏ, ମା ସ୍ନାନ ପରେ ତାଙ୍କଠାରେ ଚନ୍ଦନ ଫୁଲ ଦେଇ ମାଆଙ୍କୁ କ'ଣ କରାଯାଏ ନା ତାଙ୍କୁ ପ୍ରସାଦ ସମର୍ପଣ କରାଯାଏ। ତାପରେ ଅପରାହ୍ନରେ ମାଆଙ୍କ ପାଖରେ ଯେଉଁ ଖଇ, ନଡ଼ିଆ, କଦଳୀ ଏବଂ ବିଭିନ୍ନ ପ୍ରକାରର ଯେଉଁ ଫଳମୂଳ, ଏ ଯେଉଁ ନିଶଙ୍ଖୁଡ଼ି ଭୋଗ କରାଯାଏ। ତାପରେ ଦ୍ୱିତୀୟ ଧୂପରେ ମାଆଙ୍କୁ ବଳି ଅନ୍ନ ଭୋଗ ପ୍ରଦାନ କରାଯାଇଥାଏ। ତାପରେ କାକରା ମୁଆଁ ସହ ମାଆଙ୍କର ଯେଉଁ ତୃତୀୟ ଭୋଗ ସମ୍ପନ୍ନ ହୁଏ। ତାପରେ ନିଶାର୍ଦ୍ଧରେ ରାତ୍ରିରେ ମା ଯେଉଁ କନକ ଦୁର୍ଗାଙ୍କର ଯେଉଁ ପାଳିଆ ସେବାୟକ ଏବଂ ଭ୍ରାମରୀ ପୂଜକଙ୍କ ମାଧ୍ୟମରେ ନଗର ପରିଭ୍ରମଣ କରନ୍ତି। ଯେଉଁ ନିଶାର୍ଦ୍ଧରେ ମା କନକ ଦୁର୍ଗା ସେ କ'ଣ କରନ୍ତି ନା ପାଳିଆ ସେବାୟତ ଏବଂ ଯେଉଁ ଭ୍ରମଣୀ ପୂଜକଙ୍କ ମାଧ୍ୟମରେ ମା ନଗର ପରିଭ୍ରମଣ କରନ୍ତି। ଏବଂ ଭ୍ରମଣରୁ ଫେରିବା ପରେ ମାଆଙ୍କ ପାଖରେ ଚଣ୍ଡୀପାଠ କରାଯିବାର ବ୍ୟବସ୍ଥା ରହିଛି। ତାପରେ ମାଆଙ୍କଠାରେ ଶଙ୍ଖୁଡ଼ି ଭୋଗ ଅର୍ପଣ କରାଯାଏ। ଅନ୍ନ, ମାଛ, ମହୁର, ଗୁଣ୍ଡି ଭଜା, ତାପରେ ଦହି ପଖାଳ, କ୍ଷୀରି, ବଳିପଡ଼ା ଏସବୁ କରନ୍ତି। ପତିରି ପୂଜା, ଯେଉଁ ପତିରି ପୂଜାରୀଙ୍କ ଦ୍ୱାରା ମାଆଙ୍କର ଏଇଭଳି ଯେଉଁ ଭୋଗ ଅର୍ପଣ କରାଯାଏ। ତାପରେ ରୋଷେଇ କରି ନିଶାର୍ଦ୍ଧରେ ପୂଜା ହେବା ପରେ ମାଆଙ୍କର ପହୁଡ଼ ପଡ଼େ। ଏଇଭଳି ଭାବରେ ମାଆଙ୍କର ଯେଉଁ ସାତ ଭଉଣୀ ଏଇଭଳି ଭାବରେ ପୂଜିତ ହୁଅନ୍ତି। ସେମାନେ ଆସନ୍ତି, ତାଙ୍କୁ ନିମନ୍ତ୍ରଣ କରାଯାଏ। ଶାରଦୀୟ ଦଶହରା ଅବସରରେ ମା ଭଗବତୀ ତାଙ୍କର ଯେଉଁ ସାତ ଭଉଣୀ ଅଛନ୍ତି, ସେମାନଙ୍କୁ ସେ ଏଇଭଳି ଭାବରେ ନିମନ୍ତ୍ରଣ କରନ୍ତି ଏବଂ ସେମାନେ ଆସି ଏଇଭଳି ଭାବରେ ମାଆଙ୍କଠାରେ ସେମାନେ ଏଇଭଳି ଭାବରେ ସେମାନେ ପୂଜା ପାଆନ୍ତି। ତାଙ୍କର ଯେଉଁ ଭଉଣୀମାନେ, ଯେଉଁ ଭଗବତୀଙ୍କର ଯେଉଁ ଭଉଣୀମାନେ ଅଛନ୍ତି, ମା ଭଗବତୀ, ବିରଜାଇ, କାଳିଜାଇ, ସିଦ୍ଧେଶ୍ୱରୀ, ନାରାୟଣୀ, କନକ ଦୁର୍ଗା, ବୁଢ଼ୀ ଠାକୁରାଣୀ, ଏଇସବୁ ଭଉଣୀମାନେ ସେମାନେ ଆସନ୍ତି ନିଜେ ମାଆଙ୍କର ଯେଉଁ ନିମନ୍ତ୍ରଣ ରକ୍ଷା କରି ଏବଂ ଶାରଦୀୟ ଉତ୍ସବରେ ସେମାନେ ଯୋଗଦାନ କରନ୍ତି। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ମା ଭଗବତୀଙ୍କର ଯେଉଁ ସାତ ଭଉଣୀ କିଭଳି ଭାବରେ ସାତ ବଖରାରେ ଏ ଶାରଦୀୟ ଉତ୍ସବରେ ପୂଜା ପାଆନ୍ତି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।